Dear friends, welcome to my channel. Today I will share with you a trick of spoken English. Dynamic class 2. The structure of the sentence of this class: let plus noun,
Object form of pronoun,
plus verb 1 plus other word. ପ୍ରଥମେ ଆମେ ଦେଖିବା ଲେଟ୍ ର ଅର୍ଥ କଣ। ଲେଟ୍ ର ଅର୍ଥ ହଉଛି ଅନୁମତି ଦେବା। ଲେଟ୍ ମିନ୍ସ ଓଡ଼ିଆରେ ହଉଛି ଅନୁମତି ଦେବା। ତ ଲେଟ୍ ପାଖରେ ଆମେ ନାଉନ୍ ଲଗେଇ ପାରିବା କିମ୍ବା ଅବଜେକ୍ଟ ଫର୍ମ ଅଫ ପ୍ରୋନାଉନ୍, ପ୍ରୋନାଉନର ଅବଜେକ୍ଟ ରୂପ। ଯେମିତି ଦୁଇଟା ରୂପ ଆମେ ଯଦି କହିବା, ସବଜେକ୍ଟରେ କଣ ହବ ଆଉ ଅବଜେକ୍ଟରେ କଣ ହବ। ସବଜେକ୍ଟ ରୂପ ଯଦି I, object ରୂପ ହଉଛି ମି। ଓଡ଼ିଆରେ ଆଇ ଅର୍ଥ ହଉଛି ମୁଁ, ମି ଅର୍ଥ ହଉଛି ମତେ। ଠିକ ସେପରି we, subject ଯଦି ଆମେ we କହିବା, ଅବଜେକ୍ଟ ହବ ଅଜ୍। We ମାନେ ଆମ୍ଭେମାନେ, ଅଜ୍ ମାନେ ଆମ୍ଭମାନଙ୍କୁ। ଠିକ ସେପରି ଆମେ କହିବା you, you ମାନେ ତୁମେ, ଅବଜେକ୍ଟରେ ମଧ୍ୟ ଆର ରୂପ ହଉଛି you, ଅର୍ଥ ତୁମକୁ। ସେମିତି ଆମେ ଲେଖିବା ହି, ହିରେ ଆର ଅବଜେକ୍ଟ ରୂପ ହଉଛି ହିମ୍। ହି ମାନେ ହଉଛି ସେ, ପୁଲ୍ଲିଙ୍ଗ। ହିମ୍ ର ଅର୍ଥ ହେଲା ତାଙ୍କୁ, ପୁଲ୍ଲିଙ୍ଗକୁ ବୁଝେଇବ। ଠିକ ସେପରି ଆମେ କହିବା ସି, ଆର ମଧ୍ୟ ଅବଜେକ୍ଟ ରୂପ ହଉଛି ହର। ସି ଅର୍ଥ ସେ, ସ୍ତ୍ରୀଲିଙ୍ଗ, ତ ହର ଅର୍ଥ ହେଲା ତାଙ୍କୁ, ସ୍ତ୍ରୀଲିଙ୍ଗକୁ ବୁଝେଇବ। ତାପରେ ଆମେ ଦେଖିବା ଇଟ୍। ଇଟ୍ ର ଅର୍ଥ ହେଲା ଏହା। ଇଟ୍ ଅବଜେକ୍ଟ ରୂପ ମଧ୍ୟ ଏହା, ଏହାକୁ। ଠିକ ସେପରି ଆମେ କହିବା ଦେ, ଆର ଅବଜେକ୍ଟ ରୂପ ହଉଛି ଦେମ୍। ତ ଅର୍ଥ ହେଲା, ଦେର ଅର୍ଥ ହେଲା ସେମାନେ, ଦେମ୍ ର ଅର୍ଥ ହେଲା ସେମାନଙ୍କୁ। ତ ଏଇଠୁ ଏତିକି ଆମେ ମି କହିବା, ଅଜ୍ କହିବା, you, him, her, it, them, ଏଗୁଡ଼ିକ ହଉଛି ଅବଜେକ୍ଟ ଫର୍ମ ଅଫ ପ୍ରୋନାଉନ। ଏ ପ୍ରୋନାଉନ ଗୁଡ଼ିକର ଅବଜେକ୍ଟ ରୂପ। ଆଇର ଅବଜେକ୍ଟ ରୂପ ହଉଛି ମି, ୱିର ଅବଜେକ୍ଟ ରୂପ ହେଲା ଅଜ୍, your object ରୂପ ହେଲା you, ହିର ଅବଜେକ୍ଟ ରୂପ ହିମ୍, ସି ର ଅବଜେକ୍ଟ ରୂପ ହର, ଇଟ୍ ର ଅବଜେକ୍ଟ ରୂପ ଇଟ୍, ଦେ ର ଅବଜେକ୍ଟ ରୂପ ଦେମ୍। ତ ଆମେ ଦେଖିବା the structure: let plus noun plus object form of verb, sorry, object form of pronoun plus verb one plus other word. ତାପରେ ଆମେ ଦେଖିଛେ ତିନିଟା ଭର୍ବ ଦିଆହେଇଛି ଏଠି। ଯେମିତି ଆମେ କହିବା ଏଲୋକେଟ, ଏଲୋକେଟ ର ଅର୍ଥ ହେଲା ବାଣ୍ଟିବା। ଠିକ ସେପରି ଫିନିଶ, ଫିନିଶ ର ଅର୍ଥ ହେଲା ସମାପ୍ତ କରିବା। ନେକ୍ସଟ ଦିଆହେଲା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ର ଅର୍ଥ ହେଲା ପରିଚାଳନା କରିବା। ତ ଆମେ ଦେଖିବା some examples I have given on the board. First example ଦେଖିବା। ଦେଖନ୍ତୁ, ମତେ କହିବାକୁ ଦିଅ। ତ ମତେ କହିବାକୁ ଦିଅ, ଏଠି ଆମେ କଣ କଲେ? କହିବାକୁ ଦିଅ, କହିବାକୁ ଦିଅର ଅର୍ଥ ହେଲା ଅନୁମତି ଦିଅ, ଅନୁମତି ଦିଅ। ତ ଲେଟ୍ ରୁ ସେଣ୍ଟେନ୍ସଟା ଆରମ୍ଭ ହବ। ଲେଟ୍ ମି, ମତେର ଅର୍ଥ ହେଲା ମି, ଲେଟ୍ ମି ଅବଜେକ୍ଟ ଫର୍ମ ରହିବ। ତାପରେ ଆମେ ଭର୍ବ ୱାନ୍ ଲେଖିବା। କହିବାର ଭର୍ବ ୱାନ୍ ହଉଛି ସ୍ପିକ୍। ମତେ କହିବାକୁ ଦିଅ, Let me speak. ମତେ ଖେଳିବାକୁ ଦିଅ, Let me play. ମତେ ଶେଷ କରିବାକୁ ଦିଅ, Let me finish. ମତେ ପଢିବାକୁ ଦିଅ, Let me read. ତ ଏଇ ପ୍ରକାର ଭାବରେ ଆମେ ସେଣ୍ଟେନ୍ସ କରିପାରିବା। ସେମାନଙ୍କୁ ଖେଳିବାକୁ ଦିଅ, ସେମିତି ଆମେ କହିଲେ ସେମାନଙ୍କୁ ଖେଳିବାକୁ ଦିଅ ଅର୍ଥ ସେମାନଙ୍କୁ ଖେଳିବାକୁ ଅନୁମତି ଦିଅ। ଲେଟ୍ ଲଗେଇଲେ, ଲେଟ୍ ପରେ ଆମେ ଅବଜେକ୍ଟ ଫର୍ମ ଅଫ ଦେ, ଅର୍ଥ ଦେର ଅବଜେକ୍ଟ ଫର୍ମ ହଉଛି ଦେମ୍, ଲେଟ୍ ଦେମ୍। ତାପରେ ଆମେ ଲେଖିଲେ ଖେଳିବାର ଭର୍ବ ୱାନ୍ ଲେଖିଲେ ପ୍ଲେ, Let them play. ସେମାନଙ୍କୁ ଖେଳିବାକୁ ଦିଅ। ସେମାନଙ୍କୁ ହସିବାକୁ ଦିଅ, Let them smile. ସେମାନଙ୍କୁ କାନ୍ଦିବାକୁ ଦିଅ, Let them cry. ସେମିତି ଆମେ ଦେଖିବା ତାଙ୍କୁ ତର୍କ କରିବାକୁ ଦିଅ। ତାଙ୍କୁ ତର୍କ କରିବାକୁ ଦିଅ, ତର୍କ, ଲେଟ୍ ଅର୍ଥ ଅନୁମତି ଦେବା। ତାପରେ ଆମେ ଲେଖିଲେ ତାଙ୍କୁ, ଯେହେତୁ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିନେ, ତେଣୁ ଆମେ ଲେଖିପାରିବା ହିମ୍ ଲେଖିପାରିବା କିମ୍ବା ହର ଲେଖିପାରିବା, Let him or let her. ତାପରେ ଆମେ ଲେଖିଲେ ତର୍କ କରିବା ଅର୍ଥ argue, Let him argue or let her argue, ଅର୍ଥ ସେମାନଙ୍କୁ, ସରି, ତାଙ୍କୁ ତର୍କ କରିବାକୁ ଦିଅ। ଆମେ କହିବା ସେମାନଙ୍କୁ ତର୍କ କରିବାକୁ ଦିଅ, Let them argue.
ସେମିତି ଆମେ କହିବା। ସେମିତି ଆମେ ଦେଖିଲେ ଆଉ ଗୋଟେ ଦେଇଛି ଆମର, ଚାଲ ଆମେ ପଢିବା। ଚାଲ ପଦଟି ଯଦି ଆମେ ପାଇବା, ତାହେଲେ ଆମେ ଲେଟ୍ସ ର, ଲେଟ୍ ଅଜ୍ ବା ଲେଟ୍ସ ର ୟୁଜ କରିବା। ଚାଲର ଅର୍ଥ ଆମେ ଲେଟ୍ ଅଜ୍ ଲଗେଇ ପାରିବା କିମ୍ବା ଲେଟ୍ସ ଲଗେଇ ପାରିବା। ଚାଲ ଆମେ ପଢିବା, ଲେଟ୍ ଅଜ୍ ରିଡ୍, କିମ୍ବା ଆମେ ଲେଟ୍ ଅଜ୍ ଟାକୁ ଆମେ ସର୍ଟ ଫର୍ମରେ ଲେଖୁଛେ, କଣ୍ଟ୍ରାଡିକ୍ଟରୀ ଫର୍ମରେ ଲେଖୁଛେ ଲେଟ୍ସ। ତ ଲେଟ୍ ଅଜ୍ ରିଡ୍ ଲେଖିଲେ ହବ କିମ୍ବା ଆମେ କହିପାରିବା let's read ବୋଲି ମଧ୍ୟ କହିପାରିବା। ସେମିତି ଆମେ କହିବା ଚାଲ ଆମେ ଶୁଣିବା, let us listen. ଚାଲ ଆମେ ଦେଖିବା, let us see ବା let's see. ଚାଲ ଖେଳିବା, let's play. ଚାଲ ଧାଇଁବା, let's run. ଚାଲ ପିଇବା, let's drink. ଚାଲ ଯିବା, let's go. ଚାଲ ଚାଲିବା, let's walk. ସେମିତି ଆମେ different kinds of sentence we can make using this structure. ତାପରେ ଆମେ ଦେଖିବା ଆସନ୍ତୁ ଯିବା। ସେମିତି ଚାଲ ଯେମିତି ଆମେ ଲେଟ୍ସ ଲଗେଇଲେ, ସେମିତି ଆସନ୍ତୁର ଅର୍ଥ ମଧ୍ୟ ଆମେ ସେଠି ଆମେ ଲେଟ୍ସ ଲଗେଇ ପାରିବା। ଆସନ୍ତୁ ଯିବା ଅର୍ଥ let's go. ସେମିତି କହିବା ଆସନ୍ତୁ ଖେଳିବା, let's play. ଆସନ୍ତୁ ଗାଇବା, let's sing. ଆସନ୍ତୁ ଲେଖିବା, let's write. ଆସନ୍ତୁ ଟିଭି ଦେଖିବା, let's watch TV. ସେମିତି ଆମେ କହିପାରିବା ଆସନ୍ତୁ ସମୟର ସଦୁପଯୋଗ କରିବା। ଆସନ୍ତୁ ଆମେ ଲେଟ୍ ଅଜ୍ ଲଗେଇଲେ କିମ୍ବା ଲେଟ୍ସ ଲଗେଇ ପାରିବା। ସଦୁପଯୋଗ କରିବା ଅର୍ଥ କଣ? Make the best use of time. ସମୟର ସଦୁପଯୋଗ କରିବା, that means let us make the best use of time. ସେମିତି ଆମେ କହିପାରିବା ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା। ଆସନ୍ତୁର ଅର୍ଥ ଆମେ ଲଗେଇଲେ, ଲେଟ୍ସ ଲଗେଇଲେ କିମ୍ବା ଲେଟ୍ ଅଜ୍ ଲଗେଇଲେ। ସମ୍ପୂର୍ଣ୍ଣ ଚେଷ୍ଟା କରିବା, let us try, verb one ଲଗେଇଲେ ଆୱାର ବେଷ୍ଟ। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା, ତାର ଇଂଲିଶରେ ଆମେ ଯଦି କହିବା, ତାହେଲେ ଆମେ କହିବା let us try our best. So dear friends, ଆମେ ସେମିତି ଆମେ ତିନିଟା ଭର୍ବ ମୁଁ ଦେଇଛି। ଏଲୋକେଟର ଅର୍ଥ ହେଲା ବାଣ୍ଟିବା, ସେମିତି ଫିନିଶର ଅର୍ଥ ହେଲା ସମାପ୍ତ କରିବା, ହ୍ୟାଣ୍ଡେଲ ଅର୍ଥ ହେଲା ପରିଚାଳନା କରିବା। ମତେ ପରିଚାଳନା କରିବାକୁ ଦିଅ, let me handle. ସେମାନଙ୍କୁ ପରିଚାଳନା କରିବାକୁ ଦିଅ, let them handle. ସେମାନଙ୍କୁ ମିଟିଂଟିକୁ ପରିଚାଳନା କରିବାକୁ ଦିଅ, let them handle the meeting. ସେମିତି ଆମେ କହିପାରିବା ଫିନିଶ, ମତେ ଟପିକଟିକୁ ଶେଷ କରିବାକୁ ଦିଅ, let me finish the topic. ସେମିତି ଆମେ କହିପାରିବା ଏଲୋକେଟ, ବାଣ୍ଟିବା। ତାଙ୍କୁ ବହି ଗୁଡ଼ିକ ବାଣ୍ଟିବାକୁ ଅନୁମତି ଦିଅ, let him allocate the books. ସେମିତି ଆମେ ତିନିଟା ଭର୍ବ ଦେଲେ ଆଉ ଷ୍ଟ୍ରକ୍ଚର ମଧ୍ୟ ମନେ ରଖିଲେ। ଷ୍ଟ୍ରକ୍ଚର ହେଲା let plus noun plus object form of pronoun plus ଆମେ ଭର୍ବ ୱାନ୍ ଲଗେଇବା, ତାପରେ ଆମେ ଲଗେଇବା ଅଦର ୱାର୍ଡସ୍। ଏଇ ପ୍ରକାର ଭାବରେ ଏସବୁ ଆମେ ସେଣ୍ଟେନ୍ସ ଦେଖିଲେ, these are all imperative sentences. ଏଟାକ ସବୁ ଯାକ ଆମର ଇମ୍ପେରେଟିଭ ସେଣ୍ଟେନ୍ସ। ତ ଏ ଯୋଉ ତ ଷ୍ଟ୍ରକ୍ଚର ଆମେ ଜାଣିଗଲେ। ତ ଯଦି ଗ୍ରାମାରରେ ଆମକୁ କିଛି ମୁଁ କହିବି, ଏଠି ଗ୍ରାମାରରେ ମନେକର ଲେଟ୍ ମି ଡେସ୍ ବୋଲି ଦେଇଥିବ, ଏଠି ତମକୁ ଦେଇଥିବ ବ୍ରାକେଟରେ ସ୍ପିକ୍ ଦେଇଥିବ, ସ୍ପୋକ୍ ଦେଇଥିବ, ସ୍ପୋକେନ୍ ଦେଇଥିବ, ସ୍ପିକିଂ ଦେଇଥିବ। ତ ଚାରିଟା ଭର୍ବ ଫର୍ମ ରଖିଥିବ। ତ ଆମେ ମନେ ରଖିବା ସବୁଦିନ ଷ୍ଟ୍ରକ୍ଚର ଅନୁସାରେ ଆମେ ଲେଟ୍ ପାଖରେ ଆମର ଅବଜେକ୍ଟ ଫର୍ମ ଲାଗିବ, ତା ସହିତ ଯୋଉ ଭର୍ବଟି ବ୍ୟବହାର ହବ ସେ ସବୁଦିନେ ନିଶ୍ଚିତ ଭର୍ବ ୱାନ୍ ହିଁ ହେଇଥିବ, ଭର୍ବ ୱାନ୍ ହିଁ ହେଇଥିବ। ସେ ଭର୍ବ ଟୁ ହେଇନଥିବ କିମ୍ବା ଆମେ ଭର୍ବ ୱାନ୍ରେ ଆଇଏନଜି ଲଗେଇ ନଥିବା କିମ୍ବା ଆମେ ସେକେଣ୍ଡ ଫର୍ମ କି ଥାର୍ଡ ଫର୍ମର ଭର୍ବ ରହିନଥିବ। ତ ଆମେ ଗ୍ରାମାରରେ ମଧ୍ୟ ଆକୁ ଧ୍ୟାନ ଦେବା ଯେ ଲେଟ୍ ପାଖରେ ଯେତେବେଳେ ଅବଜେକ୍ଟ ଫର୍ମ ଅଫ ପ୍ରୋନାଉନ ବ୍ୟବହାର ହବ, ତାପରେ ଯେଉଁ ଭର୍ବଟି ବ୍ୟବହାର ହବ, that must be base form of the verb or verb one. Verb one ବ୍ୟବହାର କରିବା ଆମେ। ତ in this way today's class over. ତ ଡିୟର ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। Thank you so much for watching this video. Thank you.